କଇଁଚଙ୍କ ପିଠିରେ ଲାଗିଲା ସାଟେଲାଇଟ୍। ଏବେ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ ପ୍ରଶାସନ। ହଁ ଆଜ୍ଞା, ବଡ଼ ବିଚିତ୍ର ଏ ଜୀବ, ଯାହାର ସ୍ଥିତି, ଜୀବନଶୈଳୀ ବିଷୟରେ ବିଶ୍ୱ ସାମୁଦ୍ରିକ ବିଜ୍ଞାନୀ ଗବେଷଣାରତ। କାହିଁକି ଏମାନେ ସୁଦୂର କୋଷ୍ଟାରିକା, ଆରବ ସାଗର ଉପକୂଳରୁ ସାମୂହିକ ଅଣ୍ଡାଦାନ ପାଇଁ ଗହୀରମଥା ବେଳାଭୂମିକୁ ବାଛନ୍ତି? କ'ଣ ରହିଛି କାରଣ? କେଉଁ କେଉଁ ଦେଶରୁ ଆସିଥାନ୍ତି ଏମାନେ? ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡାଦାନ ପାଇଁ କାହିଁକି ଗହୀରମଥା ପ୍ରେମରେ ପଡ଼ନ୍ତି? ଅଣ୍ଡାଦାନ ପରେ ଓ ଶାବକ ଜନ୍ମ ହେବା ପରେ ଶାବକମାନଙ୍କ ସହିତ ସେମାନେ ଆସିଥିବା ସ୍ଥାନକୁ ଯାଆନ୍ତି ନା ଆଉ କେଉଁଠିକୁ ଯାଆନ୍ତି? ଯେଉଁ କଇଁଚମାନେ ଅଣ୍ଡାଦାନ ପାଇଁ ଆସିଥାନ୍ତି, ସେମାନେ ପରବର୍ଷ ଆସନ୍ତି ନା ନାହିଁ, ତାହା ଉପରେ ଗବେଷଣା ସାପେକ୍ଷ। ଦର୍ଶକ ବନ୍ଧୁ, ଏବେ ଗଭୀର ସମୁଦ୍ରରେ ସେମାନଙ୍କ ଉପରେ ନଜର ରଖାଯାଇପାରିବ। ହଁ ଆଜ୍ଞା, ଗଭୀର ସମୁଦ୍ରରେ କଇଁଚଙ୍କ ଗତିବିଧି, ବିଚରଣ, ଜୀବନଶୈଳୀ, ରହିବା ସ୍ଥାନ ଉପରେ ନଜର ରଖିବ ସାଟେଲାଇଟ୍ ଟ୍ରାଞ୍ଜିଷ୍ଟର। ଡେରାଡୁନ ସ୍ଥିତ ବନ୍ୟଜୀବ ଗବେଷଣା ସଂସ୍ଥାର ଜୀବବିଜ୍ଞାନୀଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ନାସି 2 ଓ ଏହା କୂଳରେ ଦୁଇଟି କଇଁଚଙ୍କ ପିଠିରେ ସାଟେଲାଇଟ୍ ଟ୍ରାଞ୍ଜିଷ୍ଟର ଲଗାଇ ଗଭୀର ସମୁଦ୍ରକୁ ଛଡ଼ାଯାଇଥିବା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପକ୍ଷରୁ ସୂଚନା ଦିଆଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।